ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 21 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଅଞ୍ଚଳ ଓ ଗ୍ରାମାଞ୍ଚଳରେ ଆର୍ଥିକ ଦୁର୍ବଳତା ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାର ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଡିସେମ୍ବର 25 ଯାଏ ଆବେଦନ କରିପାରିବେ। ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପକ୍କା ଘର ନିର୍ମାଣ ନିମନ୍ତେ ସରକାର ନିମ୍ନ ଅଧିକାରୀ ଲୋକଙ୍କୁ 2,50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ରାଜ୍ୟରେ ପଟ୍ଟା ସଂଶୋଧନ କରାଯିବ। ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଅଜା ଓ ବାପାଙ୍କ ଦେହାନ୍ତ ପରେ ପୁଅ ଓ ନାତି ଝିଅଙ୍କ ନାମରେ ପଟ୍ଟା କରାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983 ସଂଶୋଧନ ଅଣାଯିବ ଓ ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ ମଧ୍ୟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବର୍ତ୍ତମାନ 4 ଡିସିମିଲରୁ କମ୍ ଥିବା ଜମି ମାଲିକର ସରକାର ଦେବେ ଜମି। କଲମ 2 ସଂଶୋଧନ ଅଣାଯିବ। 2 ଡିସିମିଲ ଜାଗା ଥିବା ବ୍ୟକ୍ତିକୁ ସରକାର ଫେରାଇବେ ଓ ସ୍ଥାନରେ 4 ଡିସିମିଲ ଜାଗା ମଧ୍ୟ ଯୋଗାଇ ଦେବେ। ଏ ନେଇକି ଯୋଜନା ରାଜସ୍ୱ ମନ୍ତ୍ରୀ କରିଛନ୍ତି। ଜମିହୀନକୁ ଠାବ କରିବାକୁ ତହସିଲଦାର ଦାୟିତ୍ୱ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସାଇବର ଅପରାଧୀକୁ ରୋକିବାକୁ ବଡ଼ ପଦକ୍ଷେପ। ଏଣିକି ରୁଜୁ ହେବ ଇ-ଜିରୋ ଏଫଆଇଆର୍। ସାଇବର ଅପରାଧୀକୁ ଧରିବା ପାଇଁ ଇ-ଜିରୋ ଏଫଆଇଆର୍ ଆରମ୍ଭ କଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅଧୀନ ଆସୁଥିବା ଭାରତୀୟ ସାଇବର ଅପରାଧୀ ସମନ୍ୱୟ କେନ୍ଦ୍ର ଅଧୀନରେ ଗତିବିଧିକୁ ଧରିବା ଓ ରୋକିବା ପାଇଁ ନୂଆ ଇ-ଜିରୋ ଏଫଆଇଆର୍ ପ୍ରଣାଳୀ ଆରମ୍ଭ କରିଛନ୍ତି। ଏହି ସୁବିଧା ଦ୍ୱାରା ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟ ପୋର୍ଟାଲରେ ହେଲ୍ପଲାଇନ୍ ନମ୍ବର 1930ରେ ରୁଜୁ ହୋଇଥିବା ଅପରାଧ ଗୁଡ଼ିକୁ ସିଧାସଳଖ ଏଫଆଇଆର୍ ପରିବର୍ତ୍ତନ ମଧ୍ୟ ହୋଇପାରିବ। 7 ମାସରେ 25 ଜଣ ସହ ହାତ ଗଣ୍ଠି। କାହିଁକିନା ଜଣେ କି ଦୁଇ ଜଣ ନୁହନ୍ତି, 25 ଜଣଙ୍କୁ ବିବାହ କରୁଛନ୍ତି ଏହି ମହିଳା। ମହିଳା ମାତ୍ର 7 ମାସର ବିବାହ କରିଛନ୍ତି। ଶେଷରେ ପୁଲିସ ହାତରେ ଧରା ପଡ଼ିଲା। ଏବେ ଜେଲ୍ ଯାଇଛନ୍ତି ମହିଳା। ଟଙ୍କା ଓ ସୁନାଗହଣା ହଡ଼ପ କରିବା ଉଦ୍ଦେଶ୍ୟରେ ମହିଳା ଜଣକ ଏକାଧିକ ବିବାହ ମଧ୍ୟ କରୁଛନ୍ତି। ଘଟଣାଟି ହେଉଛି ରାଜସ୍ଥାନର, କିନ୍ତୁ ବିବାହିତା ତାଲିକା ବ୍ୟାପୁଛି ଏକାଧିକ ରାଜ୍ୟରୁ। ମହିଳାଙ୍କ ନାଁ ହେଉଛି ଅନୁରାଧା। ମଧ୍ୟପ୍ରଦେଶର ପୁଲିସ ତାଙ୍କୁ ସୋମବାର ଦିନ ଭୋପାଳ ଗିରଫ କରିଛନ୍ତି। ଭାରତୀୟ ରେଳବାଇ ପକ୍ଷରୁ ସୁପର ଆପ୍ ଲଞ୍ଚ କରାଯାଇଛି। ଏଣିକି ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଯାଏ ସବୁ ସୁବିଧା ଏହି ଆପ୍ରେ ମିଳିବ। ରେଲୱେ ସହିତ ଜଡ଼ିତ ସମସ୍ତ ସୁବିଧା ଏହି ଆପ୍ରେ ମଧ୍ୟ ଉପଲବ୍ଧ କରାଯାଇଛି, ଯାହାର ନାଁ ହେଉଛି ସ୍ୱରେଲ। ଏହି ଆପ୍ ଜରିଆରେ ଆପଣ ଜେନେରାଲ ଟିକେଟ୍ ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଓ ଟଏଲେଟ୍ ଆଦି ସୁବିଧା ମଧ୍ୟ ପାଇପାରିବେ। ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି, ଆମ ସଂକଳ୍ପ ପତ୍ର ଅନୁଯାୟୀ ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ। ପୂର୍ବ ସରକାର କ'ଣ କରିଛନ୍ତି, କ'ଣ ନାହିଁ, ସେସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଚିଟଫଣ୍ଡ କାଗଜପତ୍ର ଗତି ନିଷ୍ପତ୍ତି ନିଆଯିବ ଓ ଆମେ ଶପଥ ନେବା ପୂର୍ବରୁ ଚିଟଫଣ୍ଡ କାଗଜପତ୍ର ବୁହା ହେଇଥିବା ସେ କଥା ନେଇ କହିଛନ୍ତି। ଆଉ ଏସ୍ଆଇଏସ୍ ଲଗାଇ ବନ୍ଦ କଲୁ। ସରକାର ଏବେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତକୁ ଚିଟଫଣ୍ଡ ଟଙ୍କା ଫେରାଇବେ ବୋଲି ମନମୋହନ ସାମଲ ମଧ୍ୟ କହିଛନ୍ତି। ଗ୍ରାହକମାନଙ୍କୁ ଆଶ୍ୱସ୍ତି, ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ମେ 20 ଅର୍ଥାତ୍ ମଙ୍ଗଳବାର କମିଛି ସୁନା ଦାମ। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 95,020 ଟଙ୍କା ରହିଛି। ଗତକାଲି 95,510 ଟଙ୍କା ଥିଲା। ଏଥିପାଇଁ 490 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ଗତକାଲି 87,550 ଟଙ୍କା ଥିଲା। ଏଥିପାଇଁ 450 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ଭାରତ ପାକିସ୍ତାନ ଉତ୍ତେଜନା ଦୁମୁହାଁ କାର୍ଯ୍ୟକଳାପ ଆଣିଥିବା କିଛି ଦେଶଗୁଡ଼ିକ ମଧ୍ୟରୁ ମୁହଁ ଖୋଲିଛି। ଏହି ଦେଶ ମଧ୍ୟରେ ତୁର୍କୀ ବେଇମାନ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଏହାପରେ ନିଜ ନିଜର ମୁଖା ଖୋଲିଛି ତୁର୍କୀ। ଭାରତ ପ୍ରତି ତୁର୍କୀର ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିଲା ପରେ ପାକ୍ ଭାରତ ଉତ୍ତେଜନାରେ ଏହାପରେ କଠୋର ହୋଇଛି ଭାରତ। ଭାରତର ଶତ୍ରୁ ଦେଶ ସହ ହାତ ମିଳେଇ ତାର ପରିଣାମ ଭୋଗୁଛି ତୁର୍କୀ। ତୁର୍କୀକୁ ଭାରତର ତରଫରୁ ଜୋରଦାର ଆର୍ଥିକ ଝଟକା ଲାଗିଛି। ମାତ୍ର 2 ଦିନରେ ତୁର୍କୀ ପହଞ୍ଚିଛି 2500 କୋଟି ଟଙ୍କାର କ୍ଷତି। ପାକିସ୍ତାନ ସହିତ ତୁର୍କୀ ସମର୍ଥନକୁ ନଜର ରଖି ଭାରତୀୟ ସୁରକ୍ଷା କାରଣରୁ ଭାରତୀୟ ଓ ତୁର୍କୀ ଭିତ୍ତିକ ବିମାନ ବନ୍ଦର ଗ୍ରାଉଣ୍ଡରେ ହ୍ୟାଣ୍ଡଲିଂ କମ୍ପାନୀ ସେବି ହାବା ସର୍ଭିସ ସହାୟକ କମ୍ପାନୀଗୁଡ଼ିକୁ ସୁରକ୍ଷା କ୍ଲିୟରାନ୍ସରେ ବାତିଲ ମଧ୍ୟ କରାଯାଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଏବେ ଗିରଫ ହୋଇଲେଣି 10ରୁ ଅଧିକ ଗୁପ୍ତଚର। ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଟ୍ରାଭେଲର ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା, ଯାହାର ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟ ଫଟୋ ଭିଡ଼ିଓରେ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟ ତଥା ସାମ୍ନାକୁ ଆସିଲାଣି। ଏଣିକି ଗୁପ୍ତଚରଙ୍କ ଲିଙ୍କ ମଧ୍ୟ ମିଳୁଛି। ଏପଟେ ହିସାବରେ ଏବେ ପହଞ୍ଚିଲାଣି ଏନ୍ଆଇଏ ଟିମ୍ ତଥା ଜେରା ସମୟରେ ଅନେକ ଚାଞ୍ଚଲ୍ୟ ତଥା ସାମ୍ନାକୁ ଆସିଛି। ଏ ନେଇକି ସୂଚନା ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆନୁଷ୍ଠାନିକ ଭାବରେ ନୂତନ ଡିଭାଇଡ୍ କରାଯିବା ପରେ 20 ଟଙ୍କିଆ ନୋଟ୍ ପ୍ରକାଶ କରାଯାଇଛି, ଯାହାର ନୂତନ ମୁଦ୍ରା ସିରିଜ ଏକ ଅଂଶ ହେବ। ନୋଟ୍ରେ ଅନେକ ନୂତନ ବୈଶିଷ୍ଟ୍ୟ ମଧ୍ୟ ଯୋଡ଼ାଯିବ। ଏହାର ଡିଜାଇନ୍ ଏପରି ରଖାଯାଇଛି, ଯାହା ଲୋକଙ୍କୁ ପୁରୁଣା ନୋଟ୍ ପରି ଦେଖାଯିବ। ଏହି ନୂତନ ନୋଟ୍ର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଏହାକୁ ସହଜରେ ଚିହ୍ନଟ କରିପାରିବେ। ଏହାର ସୁରକ୍ଷା କୌଣସି ସାଲିସ ମଧ୍ୟ କରାଯିବ ନାହିଁ। ଭୁବନେଶ୍ୱର ରାଜଧାନୀରୁ ହଟିବ ବାଂଲାଦେଶୀ। ସରକାର ନେଇଥିବା ବଡ଼ ନିଷ୍ପତ୍ତି ସହଜ କରିବାକୁ ଭୁବନେଶ୍ୱର ମହାନଗର ନିଗମ କହିଛନ୍ତି। ଏ ନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଆହୁରି ମଧ୍ୟ ଅଣପ୍ରବେଶୀ ଚିହ୍ନଟ ପ୍ରକ୍ରିୟା ସହଜ କରିବାକୁ ବିଏମ୍ସି ଖାତା ଖତିଆନ ନଥିବା ବାଂଲାଦେଶକୁ ସହରରୁ ବାହାର କରାଯିବ। ଦେଶର ସୁରକ୍ଷା ଆମର ପ୍ରାଥମିକ। ଯେଉଁ ଭୋଟର ପରିଚୟ ବା ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, ସେମାନଙ୍କର କୌଣସି ସମସ୍ୟା ନାହିଁ। ଯେଉଁମାନଙ୍କର ସୀମା ପାର ହୋଇଥିଲେ ଆସିଛନ୍ତି, ତାଙ୍କୁ ଚିହ୍ନଟ ମଧ୍ୟ କରାଯିବ। ଭୁବନେଶ୍ୱର ଶ୍ରୀୟା ଛକ ଓ ଆଜାଦ ନଗରରେ ରହୁଛନ୍ତି ବାଂଲାଦେଶୀ। ଦେଶର ସୁରକ୍ଷା ଆମର ସମସ୍ତ ଦାୟିତ୍ୱ ବୋଲି କହିଛି। ରାଜ୍ୟରେ ଜାରି ହୋଇଛି କାଳବୈଶାଖୀ ବର୍ଷା ଜନିତ। ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସମ୍ଭାବନା। ଏ ନେଇକି 18ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ 40ରୁ 50 ବେଗର ପବନ ରହିବ ବୋଲି ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷ ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ଘାତକ ଭୂତାଣୁ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ ରଚୁଛି ଏହି ମୃତ୍ୟୁର ଭୂତାଣୁ। ଏହା ସହ ଆମର ଦେଶର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ହୋଇଥିବା କରୋନା ତାଣ୍ଡବ ଲୀଳାକୁ ମନେ ପକାଇଛି। ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିମନ୍ତେ ରିପୋର୍ଟ ମୁତାବକ ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ମୁମ୍ବାଇରେ କରୋନା ସଂକ୍ରମିତ ଦୁଇ ଜଣ ମୃତ୍ୟୁ ହୋଇଛନ୍ତି ବୋଲି ରିପୋର୍ଟ ଆସିଛି। ରିପୋର୍ଟ ମୁତାବକ ମୃତ ଦୁଇ ଜଣଙ୍କ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ସମୃଦ୍ଧ କୃଷକ ବିକଶିତ ଓଡ଼ିଶା ଜଳଧର ଯୋଜନା, ଯେଉଁ ଜଳଧର ଯୋଜନା ଅଧୀନରେ ଆପଣଙ୍କୁ 95ରୁ 90% ସବସିଡ଼ି ମିଳିବ, ଯେଉଁ ଅଧୀନରେ ନିଜସ୍ୱ ଜମିରେ ଯାନ୍ତ୍ରିକ ପଦ୍ଧତିରେ ନିଜ କ୍ଷେତ ପୋଖରୀ ଖନନ କରିପାରିବେ, ଯେଉଁଥିରେ ରାଜ୍ୟ ସରକାର ମିଳିତରେ ଆପଣଙ୍କୁ ଚାଷୀ ଭାଇକୁ ମିଳିବ ପ୍ରୋତ୍ସାହନ, ଯେଉଁଟା କିଛି ଛଅଟି ଜିଲ୍ଲାକୁ ପ୍ରୋତ୍ସାହନ ମିଳିଛି, ଯେଉଁଥିରେ କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଚାଷୀମାନଙ୍କୁ ଏହି ସୁବିଧା ମିଳିପାରିବ। ଯେଉଁଥିରେ ଜଳଧର ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କୁ ଓ ଟ୍ରାନ୍ସଜେଣ୍ଡରମାନଙ୍କୁ 90 95% ସବସିଡ଼ି ମିଳିବ, ଆଉ ଯେଉଁଥିରେ ସାଧାରଣ ବର୍ଗମାନଙ୍କୁ 90% ସବସିଡ଼ି ମିଳିବ ବୋଲି ରାଜ୍ୟ ସରକାର ଯେଉଁଟା ଜଳଧର ଯୋଜନାରେ ସମ୍ପୃକ୍ତ କରିଛନ୍ତି, ଯେଉଁଥିରେ କୃଷକ ଓ ବିକଶିତ ଓଡ଼ିଶା ହେଇପାରିବ ଜଳଧର ଯୋଜନାରେ। ଏ ନେଇକି ରାଜ୍ୟ ସରକାର ଛଅଟି ଜିଲ୍ଲାକୁ ମଧ୍ୟ ପ୍ରୋତ୍ସାହନ।